ପୋଇ ଘାଣ୍ଟ। ସାଧାରଣତଃ ଆମ ଏଇ ଓଡ଼ିଆ ଘରମାନଙ୍କରେ ଏଇ ପୋଇ ଘାଣ୍ଟକୁ ସମସ୍ତେ ପ୍ରାୟ ଜାଣିଥାନ୍ତି, କାରଣ ଏଇ ପୋଇ ଘାଣ୍ଟକୁ ସମସ୍ତେ ଖାଇବାକୁ ବହୁତ ପସନ୍ଦ ବି ମଧ୍ୟ କରିଥାନ୍ତି। ତାହେଲେ ଆଜିର ଏହି ଭିଡ଼ିଓଟିରେ ଆମେ ଆରମ୍ଭ କରିବା। ନମସ୍କାର, ଜୟ ଜଗନ୍ନାଥ। Welcome to my channel Jingi World. ଆଜି ଦେଖନ୍ତୁ, ଆମେ ପୋଇ ଶାଗର ଘାଣ୍ଟ ବନେଇବା। ସେଥିପାଇଁ ଏଇଠି ଦେଖି ନିଅନ୍ତୁ, ପ୍ରଥମେ ମୁଁ ଅଳ୍ପ କିଛି ପୋଇ ଶାଗକୁ ଏଇଭଳି ଛୋଟ ଛୋଟ କରି କାଟି ନେଇଛି ଏବଂ ପାଣିରେ ଭିଜାଇ ରଖିଛି। ଅଳ୍ପ କିଛି ଜହ୍ନିକୁ କାଟି ନେଇଛି। ଏଠି ଦୁଇଟି ଜହ୍ନି କାଟିଛି, ଗୋଟିଏ ଆଳୁ ଏବଂ ଦୁଇଟି ଟମାଟୋ, ଅଳ୍ପ କିଛି ଭେଣ୍ଡିକୁ ମୁଁ ରଖିଛି। ଏଇଭଳି ଭାବେ ଆମେ ଏହି ପୋଇ ଘାଣ୍ଟ ବନାଇବା ପାଇଁ ଅଳ୍ପ କିଛି ବୁଟ ଡାଲିକୁ ବି ମଧ୍ୟ ଭିଜାଇ ରଖିଛି। ଏହାକୁ ମୁଁ 3ରୁ 4 ଘଣ୍ଟା ଭିଜାଇ ରଖିଥିଲି। ଏବେ ଏହାକୁ ପ୍ରଥମେ କ'ଣ କରିବା ନା, ପ୍ରେସର୍ କୁକର୍ରେ ରଖି ଆମେ ଅଳ୍ପ ଟିକେ ହଳଦୀ ଏବଂ ଲୁଣ ଟିକେ ଦେଇ ସିଝାଇ ନେବା। ଏବେ ତ ଏହାର କାମ ସରିଗଲା। ଏବେ ଏହାକୁ କେବଳ ମାତ୍ର ଗୋଟିଏ ହୁଇସିଲ୍ ଦେଇ ସିଝାଇ ନେବା। ଏଇଠି ଭେଣ୍ଡି ଏବଂ କଖାରୁ ରଖିଲି। ଏ ଭେଣ୍ଡିକୁ ଏଇଭଳି ଭାବେ ଦେଖନ୍ତୁ, ମୁଁ କାଟି ନେଉଛି। ସବୁ ପରିବା ତକ ତ ମୁଁ କାଟି ଦେଇଛି, କେବଳ ମାତ୍ର ଏ ଭେଣ୍ଡିକୁ ରଖିଛି। ଭେଣ୍ଡିକୁ, ଜହ୍ନି ଏବଂ କଖାରୁ, ପୋଇ, ଆଳୁ ଏସବୁକୁ ନେଇ ଆମେ ଏଇ ପୋଇ ଘାଣ୍ଟ ବନାଇବା। ଏଇଠି ଦେଖି ନିଅନ୍ତୁ, ମୁଁ ମସଲା କ'ଣ କ'ଣ ନେଇଛି। ଏଇଠି ଛୋଟ ଖଣ୍ଡେ ଅଦା ଏବଂ ଅଳ୍ପ କିଛି ରସୁଣ, ଦୁଇଟି ଟମାଟୋକୁ ଏଭଳି କାଟି ନେଇଛି। ଏବେ ଏହାକୁ ଆମେ ଗୋଟେ ପେଷ୍ଟ ବନାଇ ନେବା। ଏଇଠି ଦେଖନ୍ତୁ, ଦୁଇଟି ପିଆଜ ବି ମଧ୍ୟ ନେଇଛି। ଏବେ ଏହାକୁ କ'ଣ କରିବା ନା, ଆମେ ଅଳ୍ପ ଟିକେ ପାଣି ପକାଇ ପେଷ୍ଟ କରିଦେବା। ଏଇଠି ଦେଖନ୍ତୁ, ମୁଁ ଗୋଟା ଧଣିଆ ବି ନେଲି, ଅଳ୍ପ ଟିକେ ଜିରା ବି ମଧ୍ୟ ନେବି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଟିସ୍ପୁନ୍ ଜିରା ନେଲି। ଏଇଠି ଗୋଟା ଜିରା, ଗୋଟା ଧଣିଆ ନେଇଛି। ସେଥିପାଇଁ ଟିକେ ପାଣି ଦେଇଦେବା, ଯାହାଫଳରେ କି ଆମର ଏଇଟା ଟିକେ ଭଲସେ ଭିଜିବ ଏବଂ ଭଲସେ ପେଷ୍ଟ ହେବ। ଏବେ ଏହାକୁ ରଖିନେବା। ଏବେ ତା ଭିତରେ ଆମେ ପିଆଜକୁ କାଟି ମସଲା ପ୍ରିପେୟାର କରିନେବା। ଏଇଠି ଦେଖନ୍ତୁ, କଡ଼ାଇ ଗରମ କଲି। ପ୍ରଥମେ କ'ଣ କଲି, ରଖିଥିବା ପରିବାକୁ ଭାଜିବା ଆରମ୍ଭ କଲି। ଏଇଠି ଦେଖନ୍ତୁ, ଫାଷ୍ଟ ମୁଁ ଭେଣ୍ଡିକୁ ଭାଜି ନେଲି, କାରଣ ଭେଣ୍ଡିଟା ଟିକେ ଲାଳୁଆ ଥାଏ, ତ ସେଥିପାଇଁ ମୁଁ ଏହାକୁ ଟିକେ ଲୁଣ ଦେଇ ଭାଜି ନେଲି। ଏହାକୁ ହାଲକା କରି ଭାଜି ଏହାକୁ ଅନ୍ୟ ଏକ ଜାଗାକୁ ଆମେ ବାହାର କରିନେବା। ଏବେ ଆମର ଭେଣ୍ଡି ଭଜା ସରିଗଲା। ଏବେ ଆଉ ଟିକେ ତେଲ ଦେଉଛି କଡ଼ାଇରେ। ଏବେ ଏଥିରେ ମୁଁ ଆଳୁକୁ ପକାଇ ନେଉଛି। ଏବେ ଆଳୁକୁ ଏଇଭଳି ଟିକେ ଆମେ ତଳ ଉପର କରି ଭାଜି ନେବା। ଏଇଭଳି ଆଳୁ ଟିକେ ଭାଜି ହୋଇଗଲା ପରେ ଏଥିରେ ରଖିଥିବା ପୋଇ ଶାଗକୁ ଆମେ ଏଇଥିରେ ପକାଇ ନେବା, କାରଣ ଏଇ ପୋଇ ଶାଗ ଟିକେ ଲାଳୁଆ ଥାଏ, ତ ଏହାକୁ ଟିକେ ଭାଜିଦେଲେ ନା ଏହାର ଲାଳ ବି ମଧ୍ୟ କମିଯିବ, ଯାହାଫଳରେ କି ଆମର ଏଇ ପୋଇ ଘାଣ୍ଟଟା ବହୁତ ଭଲ ବନିବ। ଏଇଠି ଏବେ ଟିକେ ହାଲକା କରି ଏହାକୁ ଭାଜିବା, ବେଶୀ ବି ମଧ୍ୟ ଭାଜିବା ଆବଶ୍ୟକ ନାହିଁ। ଏଇଠି ଦେଖନ୍ତୁ, ଏଇଭଳି ଅଳ୍ପ ଟିକେ ଆମେ ଭାଜି ଏହାକୁ ମଧ୍ୟ ଅନ୍ୟ ଏକ ଜାଗାକୁ ବାହାର କରିନେବା। ଏଇଭଳି ଆମେ ପୋଇ ଆଳୁକୁ ବି ବାହାର କରିନେବା। ଏବେ ରହିଲା ଆମର କଖାରୁ। ଏଇ କଖାରୁକୁ ବି ମଧ୍ୟ ଟିକେ ଭାଜିଦେବା। ଏଇଭଳି ଏହାକୁ ଅଳ୍ପ ଟିକେ ଭାଜି ଏହାକୁ ବି ମଧ୍ୟ ବାହାର କରିନେବା। ଏବେ ଜହ୍ନିକୁ ହାଲକା କରି ଟିକେ ଭାଜି ବାହାର କରିନେଉଛି। ଏବେ ଆମର ଜହ୍ନି ବି ମଧ୍ୟ ଭାଜି ହୋଇସାରିଲାଣି, ଏହାକୁ ବି ବାହାର କରିନେବା। ଏବେ ଆମେ ମସଲା ପ୍ରିପେୟାର କରିବା। ଏବେ ଦେଖନ୍ତୁ, ଏଇଠି ମୁଁ କଡ଼ାଇରେ ତେଲ ଟିକେ ନେଲି। ଏଇଠି ମୁଁ ସୋରିଷ ତେଲ ନେଇଛି। ଏଠି ପିଆଜକୁ କାଟିକି ପକାଇ ନେଉଛି। ଏଭଳି ଦୁଇଟି ପିଆଜ ରଖିଥିଲି, ଏଇ ଦୁଇଟି ପିଆଜକୁ କାଟି ପକାଇ ନେଇଛି। ଏବେ ଆମେ ଏହାକୁ ଟିକେ ଭଲ ରୂପେ ଭାଜି ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏଇଠି ଦେଖନ୍ତୁ, ଆମର ଭଲ ରୂପେ ଭାଜି ହୋଇଗଲା। ଏବେ ବନାଇଥିବା ମସଲା ପେଷ୍ଟକୁ ଏଥିରେ ପକାଇ ନେବା। ଯେଉଁଟା ବଟା ଯାଇଥିଲା ଆମର, ସେଟାକୁ ପକାଇ ନେବା ଏବଂ ଭଲସେ ଏହାକୁ ପିଆଜ ସହିତ ମିଶାଇ ନେବା। ଏଇଭଳି ଭାବେ ତଳ ଉପର କରି ଭଲସେ ମିଶାଇବା। ଏଇଠି ଦେଖନ୍ତୁ, ଏଇଭଳି ମୁଁ ଏହାକୁ ଟିକେ ମିଶାଇ ନେଉଛି। ଏଠି ଲୁଣ ମୁଁ ଆବଶ୍ୟକ ଅନୁସାରେ ନେଇଛି। ହଳଦୀ ପାଉଡ଼ର ବି ପକାଇ ନେଲି। ଏଠି 1 ଟି ସ୍ପୁନ୍ ହଳଦୀ। ଏବେ ଏହାକୁ ଟିକେ ଭଲସେ ମିଶାଇବା। ଏବେ ଏଥିରେ ଆମେ କାଶ୍ମୀରୀ ଲାଲ ମିର୍ଚ, ଯେଉଁଟାକି ଆମର ଟିକେ ଭଲ କଲର୍ ଆସିବ, ଏହାକୁ ପକାଇ ନେଲି। ଏଥିରେ ଏବେ ମୁଁ ଗରମ ମସଲାକୁ ପକାଇ ନେଲି। ଏବେ ଏହି ଭଜା ଯାଇଥିବା ସବୁ ପରିବା ତକ ଏଥିରେ ପକାଇ ନେବା ଏବଂ ଏହାକୁ ଏଇଭଳି ଭାବେ ଭଲ ରୂପେ ମିଶାଇ ନେବା, ଯାହାଫଳରେ କି ଆମର ପରିବା ଭିତରେ ମସଲାଟା ଭଲସେ ଭାଜି ହେବ। ଏଇଭଳି ଏହାକୁ ଟିକେ ଭଲ ରୂପେ ତଳ ଉପର କରି ଭାଜି ନେବା। ଏହାପରେ ଏଥିରେ ଆମେ ବୁଟ ଡାଲିକୁ ପକାଇ ନେବା, ଯେଉଁଟାକି ଆମର ଗୋଟେ ହୁଇସିଲ୍ ଦେଇ ସିଝାଇଥିଲେ, ତାକୁ ଏବେ ଏହି ସବୁ ପରିବାରେ ପକାଇ ନେବା। ଏଭଳି ଏହାକୁ ଆମେ ଟିକେ ଫୁଟିବାକୁ ଛାଡ଼ିଦେବା। ଏଇଠି ଆମେ ଟିକେ ପାଣି ଦେଇ ଏହାକୁ ଫୁଟାଇ ନେବା। ଏବେ 5ରୁ 7 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, କାରଣ ଆମର ପୋଇ ସିଝିବା ଦରକାର ଭଲ ରୂପେ। ଏବେ ଦେଖନ୍ତୁ, ଏଇଭଳି ଭାବେ ଆମର ଏଇ ପୋଇ ଘାଣ୍ଟ ପ୍ରିପେୟାର ହୋଇ ଆସିଲାଣି। ଏବେ ଆହୁରି 5 ମିନିଟ୍ ଖଣ୍ଡେ ଢାଙ୍କିଦେଲି, ଟିକେ ଏବେ ଦେଖିଦେବା। ଏବେ ଦେଖନ୍ତୁ, ବହୁତ ଭଲ ରୂପେ ମୋର ପ୍ରିପେୟାର ହୋଇଗଲା। ଆପଣମାନେ ଚାହିଁଲେ ଏଇ ପ୍ରୋସେସ୍ରେ ପୋଇ ଘାଣ୍ଟକୁ ବନାଇ ପାରିବେ। ଏଇ ପ୍ରୋସେସ୍ରେ ଆପଣ ବନାନ୍ତୁ, ଦେଖିବେ ଏହା ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ଥରେ ଏହି ରେସିପିଟିକୁ ନିଜେ ବନାଇ ଆପଣଙ୍କ ଫ୍ୟାମିଲିରେ ସେୟାର କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିତ ଜଣାନ୍ତୁ। ଆପଣ ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି, ତାହେଲେ ଏହାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣଙ୍କୁ ପସନ୍ଦ ହୁଏ ରେସିପିଟି, ତାହେଲେ ଲାଇକ୍ ନିଶ୍ଚିତ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆଗୁଆ ନୋଟିଫିକେସନ୍ ମିଳିପାରିବ। Thank you.